ଭାବେ ବର୍ଷା ଏବଂ ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଜରୁରୀ ବୈଠକ। ଅତ୍ୟାବଶ୍ୟକ ସ୍ଥଳୀ, ସ୍କୁଲ ଗୃହ, କମ୍ୟୁନିଟି ହଲ୍ଗୁଡ଼ିକ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିରୋ କାଜୁଆଲିଟି ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ସମୁଦ୍ରକୂଳିଆ ଓ ନଦୀକୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ଦେବାକୁ କହିଲେ ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ, ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ସଫା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଅନୁମତିରେ ସରକାରୀ କର୍ମଚାରୀ ଛାଡ଼ିପାରିବେନି ମୁଖ୍ୟାଳୟ। ରବିବାର ଓ ସୋମବାର ବେଳାଭୂମି ଯିବାକୁ ବାରଣ କଲା ଜିଲ୍ଲା ପ୍ରଶାସନ। ଗର୍ଭବତୀ ମହିଳା ଚିହ୍ନଟ କରି ଆବଶ୍ୟକ ସ୍ଥଳେ ତାଙ୍କୁ ସ୍ଥାନାନ୍ତରିତ ବା ମେଡିକାଲକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ତିତଲି ଦ୍ୱାରା ପ୍ରଭାବିତ ଅଞ୍ଚଳ ଉପରେ ଧ୍ୟାନ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ କୈଳାସ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ଯାହା ତ ସକାଳୁ ଆମେ ଦେଖୁଥିଲେ ଗଞ୍ଜାମ ଜିଲ୍ଲାପାଳ ପୁରା ପ୍ରସ୍ତୁତି ବୈଠକ ନେଇଛନ୍ତି, ବର୍ତ୍ତମାନ ଅପଡେଟ୍ ସାମ୍ନାକୁ କ'ଣ ଆସୁଛି?
ନିହାତି ଭାବେ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଉ କିଛି ସମୟ ପରେ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛନ୍ତି ବା ତଳିଆ ଅଞ୍ଚଳ ରହିଛି, ସେଇ ତଳିଆ ଅଞ୍ଚଳରେ ମଧ୍ୟ ସତର୍କ ସୂଚନା ନିମନ୍ତେ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ଅବଗତ କରାଯିବ। ଯେହେତୁ ବର୍ତ୍ତମାନ ମଧ୍ୟ ପାଗ ଶୁଖିଲା ଅଛି ସତ, ଯେହେତୁ ଆସନ୍ତାକାଲି ସନ୍ଧ୍ୟା ସମୟରେ ପାଗର ପରିବର୍ତ୍ତନ ହେବା ନେଇ ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଏବଂ ସେହି ସୂଚନା ପ୍ରକାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ବିଶେଷ କରି ଯଦି କହିବା, ତିତଲି ବାତ୍ୟାରେ ଯେଭଳି ଭାବେ ପାତ୍ରପୁର ବ୍ଲକ, ଚିକିଟି ବ୍ଲକ ଏଭଳି ଦୁଇଟି ବ୍ଲକ ଯେହେତୁ ପ୍ରଭାବିତ ହୋଇଥିଲା, ସେହିପରି ବର୍ତ୍ତମାନ ସମୟରେ ମଧ୍ୟ ଏହାକୁ ଗୁରୁତ୍ୱ ସ୍ୱରୂପ ନିଆଯାଇଛି ଏବଂ ପାତ୍ରପୁର ବ୍ଲକର ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ସେଇ ପାହାଡ଼ିଆ ଅଞ୍ଚଳକୁ ମଧ୍ୟ ଯାହାକି ପାତ୍ରପୁର ବ୍ଲକ ବିଡ଼ିଓ ଦ୍ୱାରା ସେଇ ଅଞ୍ଚଳକୁ ଯାଇ ସେମାନଙ୍କୁ କୁହାଯାଇଛି ଯେ ସେମାନେ ତଳକୁ ଆସି ରହିବେ କିଛି ଦିନ ପର୍ଯ୍ୟନ୍ତ, ଯେହେତୁ 28 ତାରିଖ ପର୍ଯ୍ୟନ୍ତ ସେଇ ବିପଦ ଟଳି ନାହିଁ ବୋଲି ଯାହାକି ସମ୍ଭାବ୍ୟ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ସେମାନଙ୍କୁ ମଧ୍ୟ ତଳିଆ ଅଞ୍ଚଳକୁ ଆସିବା ନିମନ୍ତେ କୁହାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଋଷିକୁଲ୍ୟା ଠାରୁ ଆରମ୍ଭ କରି ବାହୁଦା ନଦୀ, ଦୁଇଟି ନଦୀ ବଡ଼ ନଦୀ ରହିଛି ଏବଂ ସେଇ ବଡ଼ ନଦୀ ନିକଟରେ ଅନେକ ଗ୍ରାମାଞ୍ଚଳ ରହିଛି, ଯେଉଁ ଗ୍ରାମାଞ୍ଚଳରେ ବର୍ତ୍ତମାନ ଯେହେତୁ ଋଷିକୁଲ୍ୟା ଏବଂ ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇଛି, କାରଣ ନିକଟରେ ଯେଉଁ ବର୍ଷା ହେଇଥିଲା। ତେବେ ଯଦି ପୁଣି ଥରେ ଲଗାତାର ଭାବେ 2 ଦିନ ଧରି ଯଦି ବର୍ଷା ରହିବ, କାରଣ ସମ୍ଭାବନା ଯେହେତୁ ରହିଛି, ଯଦି ଲଗାତାର ଭାବେ ବର୍ଷା ରହିବ ତେବେ ଏହି ଦୁଇଟି ନଦୀର ମଧ୍ୟ ଜଳସ୍ତର ବଢ଼ିବ, ଯାହାଫଳରେ କି ତଳିଆ ଅଞ୍ଚଳ ଯାହାକି ନଦୀକୁ ଲାଗି ରହିଥିବା ଗ୍ରାମାଞ୍ଚଳ ଗୁଡ଼ିକରେ ବନ୍ୟା ଆଶଙ୍କା ରହିଛି ଏବଂ ଏହି ଆଶଙ୍କାକୁ ଦୃଷ୍ଟି ରଖି ଏହି ତଳିଆ ଅଞ୍ଚଳ ଗୁଡ଼ିକୁ ମଧ୍ୟ କିଭଳି ଭାବେ ଲୋକମାନେ ସଚେତନ ରହିବେ, କଚ୍ଚା ଘରେ ନ ରହିବେ ଏବଂ ଯଦି ଆବଶ୍ୟକ ପଡ଼େ ତେବେ ନିକଟସ୍ଥ ବିଦ୍ୟାଳୟ ଅଥବା ବାତ୍ୟା ସ୍ଥଳକୁ ଯିବେ ବୋଲି ସେମାନଙ୍କୁ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ସକାଳ 8ଟା ସମୟରେ ହୋଇଥିଲା ଏବଂ ଏ ନେଇ ମଧ୍ୟ ଗଞ୍ଜାମ ଜିଲ୍ଲାର ଯେଉଁ 22ଟା ବ୍ଲକ ରହିଛି, 22ଟା ବ୍ଲକ ବିଡ଼ିଓକୁ ମଧ୍ୟ ସତର୍କତା ସୂଚନା ଦିଆଯାଇଛି ଏବଂ ଏହା ସହିତ ତହସିଲଦାର ଏବଂ ଆଇଆଇସି ମାନଙ୍କୁ ମଧ୍ୟ କୁହାଯାଇଛି କିଭଳି ଭାବେ ନିଜ ନିଜ ଅଞ୍ଚଳରେ ଯେଉଁ ରହିଛି ବାତ୍ୟା ସ୍ଥଳକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରଖିବେ ଏବଂ ଏହା ସହିତ କମ୍ୟୁନିଟି ହଲ୍ ଏବଂ ଯେଉଁ ରହିଛି ବନ୍ୟା ଆଶ୍ରୟ ସ୍ଥଳ ମଧ୍ୟ କିଛି ଅଞ୍ଚଳରେ କରାଯାଇଛି, ଯେଉଁକି ନଦୀକୁ ଲାଗି ରହିଛି, ସେହି ଅଞ୍ଚଳଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବ୍ରହ୍ମପୁର ସହରରେ ଦେଖିବେ, ସହର ଯେହେତୁ 40ରୁ ଅଧିକ ବସ୍ତି ରହିଛି, ସେହି ବସ୍ତି ଗୁଡ଼ିକରେ କୌଣସି ପ୍ରକାର ଯେଭଳି ଭାବେ ପାଣି ଯାହାକି ଗଚ୍ଛିତ ହୋଇ ନ ରହେ, ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତେଣୁକରି ୱାର୍ଡ ଲେଭେଲରେ ମଧ୍ୟ କମିଟି ଗଠନ କରାଯାଇଛି। ସେହି କମିଟିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ଆସନ୍ତାକାଲି ବର୍ଷାର ସମ୍ଭାବନା ରହିଛି, ବର୍ଷା ହେବା ସମ୍ପୂର୍ଣ୍ଣ କ୍ଷଣିକ ମଧ୍ୟରେ ସେମାନେ ୱାର୍ଡ କମିଟିର ଯେଉଁ ସଦସ୍ୟମାନେ ରହିଛି ସେମାନେ ମଧ୍ୟ ବସ୍ତି ଅଞ୍ଚଳକୁ ଯାଇ ତାହାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରିବେ ଏବଂ କିଭଳି ଭାବେ ସଫଳ ମୁକାବିଲା କରାଯାଇପାରିବ, ଯଦି କୌଣସି ପ୍ରକାର ସମ୍ଭାବ୍ୟ ବାତ୍ୟା ହୁଏ ଏବଂ ସଫଳ ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର
ସାମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଇଏ ରହୁଥିଲେ ମୋ ସହଯୋଗୀ କୈଳାସ ପୁରା ଅପଡେଟ୍ ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲା ବା କିଭଳି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ସେ ନେଇ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ କୈଳାସ।